ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଏବେ 6:30 ହେଇଛି। ମୁଁ ଭାବିଛି ଆଜିର ଭିଡ଼ିଓ ମୁଁ ସକାଳୁ କ'ଣ ଖାଏ ରାତି ପର୍ଯ୍ୟନ୍ତ ସେଇଟାକୁ ମୁଁ ଦେଖେଇବି। ସକାଳୁ ମୁଁ ଗୋଟେ କାମ କରେ, ଫାଷ୍ଟ ଉଠେଇକି ନାହିଁ ତ ଗୋଟେ ପାଣି ଗ୍ଲାସ୍ ପିଏ। ତ ପାଣି ଗ୍ଲାସ୍ ପିଇ ସାରେ, ତାପରେ କହିବି ଆଗକୁ କେତେ ଥର ଖାଏ, କ'ଣ କରେ। ପାଣି ଗ୍ଲାସ୍ ପିଏ, ତାପରେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ଜିମ୍କୁ ବାହାରେ। ମୁଁ ତ ଦିନକୁ ଏବେ ରୁଟିନ୍ ରଖିଛି 6 ଟାଇମ୍। ତ ଏବେ ନୂଆ ନୂଆ ଜିମ୍ ଯାଉଛି, ତ 6 ଟାଇମ୍ ରଖିଛି। ତ ଏବେ ଚାଲନ୍ତୁ ଫ୍ରେଶ୍ ଫ୍ରାସ୍ ହେବା, ତାପରେ ଟିକେ ୱାର୍କଆଉଟ୍ ପୂର୍ବରୁ ଯାହା ବି ହେଲେ ଖାଇବା କଥା, ନ ଖାଇ ଗଲେ ତ ବଳ ପାଇବନି। ତ ଚାଲନ୍ତୁ। ଭାବୁଥିବେ ଏ ଜିନିଷଟା କ'ଣ? ଏଟା ଆଳୁ ଆଉ ସୋୟାବିନ୍ ବଡ଼ି, ଆପଣମାନେ ଜାଣିଥିବେ। ତ ଆ ଦେହରେ ଟିକେ ସ୍ୱାଦ ଅନୁସାରେ ମୁଁ ଜଷ୍ଟ ଟିକେ ପାଟିକୁ ଭଲ ଲାଗିବା ପାଇଁ ଆ ଦେହରେ ମୁଁ ପକେଇଛି ଲୁଣ ଟିକେ, ଧନିଆ ଗୁଣ୍ଡ ଟିକେ। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ଚାଲନ୍ତୁ, ମୁଁ ଖାଇବା ଆରମ୍ଭ କରେ, ଯିବି, ଲେଟ୍ ହେଲାଣି, ଜିମ୍ ଯିବା। Tata, bye bye. Gym workout ପରେ ମୁଁ କ'ଣ ଖାଏ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ୱାର୍କଆଉଟ୍ ପରେ କ'ଣ ଖାଏ, ଜିମ୍ ୱାର୍କଆଉଟ୍ ପରେ। ଏଇଟା ହେଉଛି ଚିକେନ୍, ଆଉ ଏଇଟା ପେସ୍ତା ବାଦାମ, ଏଇଟା କାଜୁ ବାଦାମ। ଏ ଚିକେନଟା ଯେଉଁଟା ବଏଲ୍ ଚିକେନ୍, ଖାଲି ଟେଷ୍ଟ ପାଇଁ ଖାଲି ଟିକେ ଜଷ୍ଟ ଲୁଣ ପଡ଼େ, ନହେଲେ ଆଉ କିଛି ନାହିଁ। ଆଉ ଏଇଟା ମୋ ପ୍ରୋଟିନ୍ ପାଉଡ଼ର, ଏଇଟା ମୋର ଇମ୍ପୋର୍ଟାଣ୍ଟ, ଏଇଟା ମୋର ପ୍ରୋଟିନ୍ ପାଉଡ଼ରଟା। ତ ଏଇଟା ହେଉଛି ମୋର 10ଟା ଖଣ୍ଡ ବେଳେ ଯେଉଁ ଗାଧେଇ ପାଧେଇକି ଖାଏ, ତ ଏଇଟା ବିଫୋର୍ ୱାର୍କଆଉଟ୍। ଚିକେନର ଟେଷ୍ଟ ଅଲଗା ପ୍ରକାର। ଏଇଟା ମୋର ସବୁଠୁ ବେଷ୍ଟ ଖାଇବା, ଚିକେନ୍ ସିଝା ମୋର ବେଷ୍ଟ। ଆଉ କାଜୁ ବାଦାମ ପେସ୍ତା, ଏଇଟା ତ ସମସ୍ତଙ୍କର ବେଷ୍ଟ। ତେବେ ଟ୍ରାଏ କରନ୍ତୁ ଚିକେନ୍ ବଏଲ୍ କରିକି ଖାଇବା ପାଇଁ, କେମିତି ଲାଗିବ ମୋତେ କହିବେ। ଚାଲନ୍ତୁ, ମୁଁ ପୁଣି ଲଞ୍ଚରେ କ'ଣ ଖାଏ ସେଟାକୁ ଦେଖେଇବି। ଲଞ୍ଚ ଟାଇମ୍ ଏଇଟା। ତ ଆପଣମାନଙ୍କୁ ମୁଁ କହୁଛି ଯେ ଲଞ୍ଚ ଟାଇମ୍ରେ ସେମିତି କିଛି ନାହିଁ, ବଟ୍ ଘରେ ଯାହା ହେଇଥିବ ସେଇଟା ଖାଇଲେ ଚଳିବ, ସେମିତି କିଛି ନାହିଁ। ଆଜି ଯେହେତୁ ରବିବାର, ମାନେ ନନଭେଜ୍ ବାର, ସେଥିଲାଗି ମୁଁ ଆଜି ସବୁ ଡାଏଟ୍ ମୋର ନନଭେଜ୍, ଭେଜ୍ କିଛି ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମୋର ଲଞ୍ଚରେ କ'ଣ ଅଛି ଡାଏଟ୍ଟା। ତ ଲଞ୍ଚରେ ମୋର ଏଇଟା ରାଇସ୍, ଏଇଟା ଡାଲି, ଏଇଟା ମାଛ ଭଜା, ଏଇଟା ହେଉଛି ଆମର ଛତୁ ପିଆଜ, ଆଉ ବେଷ୍ଟ ହେଲା ଚିକେନ୍ କଷା। ତ ଆପଣଙ୍କୁ ମୁଁ କହି ରଖୁଛି, ଭାତ ସାଙ୍ଗରେ କିଛି ନ ହଉ ଚଳିବ, କିନ୍ତୁ ଡାଲି ଆଉ ଗ୍ରୀନ୍ ସାଲାଡ଼ ଆଜି ଆମର ହେଇନି, ତ ଗ୍ରୀନ୍ ସାଲାଡ଼ ଏଗୁଡ଼ାକୁ ମିଶାଇକି ଖାଆନ୍ତୁ, ଦେହ ପାଇଁ ଭଲ ରହିବ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ପୁରା ଆଜି ପୁରା ଚିକେନ୍ ଲେଗ୍ ପିସ୍ରୁ ଆରମ୍ଭ ହେବ। ସବୁଦିନ ଦେଖୁନଥିବେ ଭିଡ଼ିଓରେ ଚିକେନ୍ ଲେଗ୍ ପିସ୍ ଖାଇଯାଏ, ସେଇ ଟାଇପ୍ର ଆରମ୍ଭ ହେବ। ଟେଷ୍ଟ ଜବରଦସ୍ତ ଅଛି। ତ ଆହୁରି ମୁଁ ଇଭିନିଂରେ କ'ଣ ଖାଏ, ତାପରେ ଡିନରରେ କ'ଣ ଖାଏ, ସେଗୁଡ଼ାକ ବି ମୁଁ ପକେଇବି। ଚାଲ, ନହେଲେ ବେଶୀ ଦେଖେଇଲେ ପେଟ କାମୁଡ଼ିବ। ଚାଲ, ଟାଟା। ମୋର ଏକ୍ସରସାଇଜ୍ ଟିକେ ସରିଲା, ମୁଁ ଇଭିନିଂରେ ମାରେ କିଛି ସମୟ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଇଭିନିଂରେ କ'ଣ ଖାଏ। ସବୁଠୁ ବେଷ୍ଟ ୱାର୍କଆଉଟ୍ ପରେ ଯେଉଁଟା ଖାଇବ ସେଇଟା ବେଷ୍ଟ, ସେଇଟା ଭଲସେ ଖାଇବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଇଭିନିଂରେ କ'ଣ ଖାଏ। ମୋ ପାଇଁ ରଖାହେଇଛି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଉଛି, କ'ଣ ନାହିଁ। ତ ଇଭିନିଂରେ ମୁଁ ଅଣ୍ଡା ଖାଏ, ବେଶୀ ଖାଏନା, 3ଟା ଖାଏ। ତାପରେ ବୁଟ ଖାଏ, ଯେଉଁଟା ଆମର ସୋଲା କହନ୍ତି, ବଡ଼ ସୋଲା। ଟିକେ ଲୁଣ ପକାଏ ଆଉ ପିଆଜ ଟମାଟର ବି ତା ଦେହରେ ଟିକେ କାଟିକି ପକାଏ ଟେଷ୍ଟ ପାଇଁ।
ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ମୁଁ ଇଭିନିଂରେ ଏତେ ଅଣ୍ଡା ଖାଏନି, 3ଟା ଅଣ୍ଡା ହିଁ ଖାଏ। କ'ଣ ପାଇଁ ଖାଏନି ସେ ଆର ଭିଡ଼ିଓରେ ମୁଁ ଜଣେଇବି, ପ୍ରୋଟିନ୍ ପାଉଡ଼ରକୁ ନେଇକି ସବୁ ବିଷୟରେ ନେଇକି ଜଣେଇବି। ତ 3ଟା ଅଣ୍ଡା ହିଁ ମୁଁ ଖାଏ। ତ ଗୋଟେ କେଶର ବାଲା ଆଉ 2ଟା କେଶର ବାଲା ମୁଁ ଖାଏନି, କାହିଁକିନା ସେ ପେଟ ଗରମ ହେଇଯିବ ଖାଇଲେ। ତ ଆଉ ଆପଣମାନେ ତ ଏଇଟା ଜାଣିଥିବେ, ତା ଦେହରେ ମିଶିଛି ସୋଲା, ଯେଉଁଟା ବୁଟ ସୋଲା କୁହନ୍ତି। ତ ଆଉ ଗୋଟେ ତା ଦେହରେ ଖାଲି ମିଶିଛି ଟେଷ୍ଟ ପାଇଁ, ଟେଷ୍ଟ ପାଇଁ ମିଶିଛି ଲୁଣ ଆଉ ଜଷ୍ଟ ଟିକେ କାଲା ମିର୍ଚି ଯେଉଁ କୁହନ୍ତି ସେଇଟା ଟିକେ। ଆଉ ସବୁଠୁ ବେଷ୍ଟ ଏଇଟା ମୋର ଖାଇବା, ମୋର ଏଇଟା ମୋତେ ଖାଇବା ପାଇଁ ଏଇଟା ସବୁଠୁ ବେଷ୍ଟ ଲାଗେ। ତ ଆ ଦେହରେ ଯେଉଁଟା ମିଶିଛି ପିଆଜ ଆଉ ଟମାଟୋ, ସେଇଟା ମୋତେ ବେଷ୍ଟ ଲାଗେ। ଚାଲନ୍ତୁ ଖାଇବା।
ଟାଇମ୍ ହେଇଗଲା, ରାତି ହେଇଗଲା, ଏବେ ଶୋଇବା ଟାଇମ୍। ଚାଲ ଶୋଇବା। ଖାଇବେନି? ଖାଇବା ନା ଆଉ। ହଁ, ଏଇଟା ଡିନର୍ ମୋର। ଡିନର୍ରେ ମୁଁ କ'ଣ ଖାଏ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖାଉଛି ଡିନର୍ରେ କ'ଣ ମୋର ଅଛି। ଡିନର୍ରେ ଏଟା ଅଛି ପିଠା, ଯେଉଁଟା ଚକୁଳି ପିଠା କୁହନ୍ତି। ଆଉ ଏଟା ଅଣ୍ଡା ପଚ୍। ମୋତେ ଅଣ୍ଡା ପଚ୍ ବହୁତ ମୋର ଫେଭରାଇଟ୍, ମୋର ଅଣ୍ଡା ପଚ୍। ଆଉ ଏଟା ତ ମାଛ ଫ୍ରାଏ। ଆଉ ଏଟା ମୋ ପ୍ରୋଟିନ୍। ଚାଲନ୍ତୁ ଏବେ ଖାଇବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କୁ ଭେଟେଇ ଦେବି। ତ ଆଜି ପାଇଁ ଏତିକି ରହିଲି। Tata, bye bye, good night.